ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନା ଅନୁ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଭଲ ଅଛନ୍ତି ତ? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ହଁ ଫ୍ରେଣ୍ଡସ୍, ଆଜି ଯେମିତି ଆପଣମାନେ ଦେଖୁଛନ୍ତି, ମୁଁ ସବୁ କାମ ସରିଲା ପରେ ଡ୍ୟୁଟି, କିଚେନ୍ ଡ୍ୟୁଟି ପଳେଇ ଆସିଲି କିଚେନ୍କୁ। ତ ସବୁ କାମ ସରିଗଲା, ଠାକୁର ପୂଜା, ଯେମିତି ସବୁ ସକାଳ ମର୍ଣ୍ଣିଂ କାମ। ତ ଆଜି ମୁଁ ଯେଉଁ ସୋମବାର, ତ ସୋମବାରରେ ତ ଆପଣମାନେ ଜାଣିଛନ୍ତି, ମୁଁ ଭିଡ଼ିଓ ବ୍ଲଗ୍ କେତେଟା ଛାଡ଼ିଛି ପିଓର ଭେଜ୍। ତ ମୁଁ ଭାବୁଛି ଆଜି ବ୍ରେକଫାଷ୍ଟରେ ବନେଇଦେବି ଆଳୁ ତରକାରୀ ଆଉ ପରଟା। ତ ଭେଜ୍ରେ ଆଳୁ ତରକାରୀ ମୁଁ କେମିତି ବନାଏ ଆପଣମାନଙ୍କୁ ଦେଖାଉଛି। ଭାବିଲି ଆଜି ଆପଣମାନଙ୍କ ସହିତ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ତା ସାଙ୍ଗରେ ବ୍ରେକଫାଷ୍ଟର ରେସିପିଟା ବି ଦେଇଦେବି। ହଁ ଫ୍ରେଣ୍ଡସ୍, ପୁରା ଜଲ୍ଦିରେ ବି, ମାନେ ମିନିମମ୍ 10 ମିନିଟ୍ସ ଭିତରେ ଆଳୁ ତରକାରୀ ବନିକି ରେଡ଼ି ହେଇଯିବ ଆଉ ପୁରା ସୁପର ଟେଷ୍ଟି। ଆପଣ ଯଦି କରିନାହାନ୍ତି, ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ, ତାପରେ ଘରେ ବନେଇକି ଖାଇବେ ଆଉ ତାପରେ ମୋତେ କମେଣ୍ଟରେ କହିବେ, ହଁ, କେମିତି ଲାଗିଲା ଆଳୁ ତରକାରୀ। ଆଉ ଯେଉଁଦିନ ଆପଣ ଉପବାସ କରୁଛନ୍ତି, ଯେମିତିକି ଆଗକୁ ଆସୁଛି ଚୈତ୍ର ମଙ୍ଗଳବାର, ଚୈତ୍ର ମଙ୍ଗଳବାର ତ ସେ ମାନେ ପନ୍ଥେଇ ପୂଜା ସରିଗଲା ବେଳକୁ ଯେମିତି ଭୋକ ଲାଗୁଥାଏ, ଆଉ ଏଇ ଇଜି ପ୍ରୋସେସଟା ଆମମାନଙ୍କ ପାଇଁ ପୁରା ବେଷ୍ଟ। ହଁ ଫ୍ରେଣ୍ଡସ୍, ତା ପୂର୍ବରୁ କହୁଛି, ଯଦି ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ବଟନ୍କୁ ଟିଙ୍କିନି କ୍ଲିକ୍ କରନ୍ତୁ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହଁ, ତା ପାଖରେ ଯେଉଁ ରେଡ଼୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଯେମିତିକି ସବସ୍କ୍ରାଇବ୍ କରିବେ। ହଁ ଫ୍ରେଣ୍ଡ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ସିନା ମୋଟିଭେସନ୍ ହେବୁ, ମାନେ ମୋତେ ଲାଗିବ ହଁ ଗୋଟେ ଭିଡ଼ିଓ କରିବା ଇଣ୍ଟରେଷ୍ଟ ଲାଗିବ ନା। ଆପଣମାନେ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ ନିଶ୍ଚିତ। ସବସ୍କ୍ରାଇବ୍ କଲେ କୌଣସି ପଇସା ଦେବାକୁ ପଡ଼େନି, ଏଇଟା ଆପଣମାନେ ମୋଠୁ ବେଶୀ ଭଲସେ ଜାଣିଛନ୍ତି। ହଁ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ, ମୁଁ ଆଳୁଟା ସିଝେଇ ଦେଇଛି ଏଇଠି ପ୍ରେସରରେ। ତାହେଲେ ମୁଁ କେମିତି ବନଉଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ପରଟା ଆଉ ଆଳୁ ତରକାରୀ ବ୍ରେକଫାଷ୍ଟ।
ହାଏ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଲି କି ମୁଁ ଆଜି ବ୍ରେକଫାଷ୍ଟରେ ବନାଉଛି ଆଳୁ ତରକାରୀ ଆଉ ଭେଜ୍, ପିଓର ଭେଜ୍ରେ। ଏଇଠି ମୁଁ ଆଳୁ ଗୁଡ଼ାକ ସିଝେଇ ଦେଇଛି। ତ ଆପଣ ପ୍ରେସରରେ ଦୁଇଟା ସିଟି ଲଗାଇଦେବେ। ଆଉ ତାପରେ ଏଇଠି ମୁଁ ଦେଇଛି ହେଙ୍ଗୁ, ଜିରା ଆଉ କସ୍ତୁରୀ ମେଥି ଆଉ ଗରମ ମସଲା ଆଉ ରେଡ଼୍ ଚିଲି ପାଉଡ଼ର ଆଉ ଏଇଟା ହେଲା ଚାଟ୍ ମସଲା ଆଉ ହଳଦୀ, ଲୁଣ, ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ହଁ ଫ୍ରେଣ୍ଡସ୍, ଏଇସବୁ ଜିନିଷ ଆମକୁ ଦରକାର। ହଁ, ଆଉ କଞ୍ଚା ଲଙ୍କା ଆମେ ଆପଣ ଆପଣଙ୍କ ହିସାବରେ ଦେବେ, 2ରୁ 3ଟା ଦେଇପାରନ୍ତି, ଗୋଟେ ଦେଇପାରନ୍ତି। ଆଉ ତାପରେ ଆମେ ଗାର୍ନିସିଂ ପାଇଁ ଆଉ ଟେଷ୍ଟ ପାଇଁ ବି ଦେବା ଟିକେ ଧନିଆ ପତ୍ର। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ଆଳୁ ଗୁଡ଼ାକ ଯେମିତି ଦେଖିଲେ ଛଡ଼େଇ ଦେଲି, ଚୋପା ଛଡ଼େଇ ଦେଇକି ତାକୁ ଆପଣ କ'ଣ କରିବେ, ମୁଁ ଯେମିତି ଭାଙ୍ଗିଦେଲି ହାଲକାରେ, ତ ଆପଣ ସେମିତି ହାଲକାରେ ଆଳୁ ଗୁଡ଼ାକ ଗୁଣ୍ଡ କରିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ବସେଇଦେଲି, କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ ମୁଁ ଏବେ ଦେଇଦେବି ରିଫାଇନ୍ ଅଏଲ୍। ଆ ଦେହରେ ବି ଜମା ବି ଅଧିକା ଅଏଲ୍ ଆମର ଦରକାର ନାହିଁ, କାହିଁକିନା ଆମେ ଯେହେତୁ ପିଓର ଭେଜ୍ରେ କରୁଛେ। ଆଉ ତାପରେ ବି ଆମେ ଏଥିରେ କିଛି ବି ଦେଉନି, ଯେମିତିକି ତେଲ ସୋକ୍, ମାନେ ଅଏଲ୍ ସୋକ୍ କଲା ଭଳିଆ। ଦେଖନ୍ତୁ, ମୁଁ 2 ସ୍ପୁନ୍ ଖଣ୍ଡେ ଅଏଲ୍ ମାତ୍ର ଦେଇଛି, ପୁରା କମ୍ ଅଏଲ୍ରେ ଆଉ ପୁରା ହେଲ୍ଦି ରେସିପି ଏଇଟା ଆଉ ବହୁତ ଟେଷ୍ଟି। ଆପଣ ଯଦି ବନେଇକିରି ଖାଇନାହାନ୍ତି, ଗୋଟେ ଥର ବନାନ୍ତୁ। ହଁ ଫ୍ରେଣ୍ଡସ୍, ଏଇଠି ମୋର ତେଲ ଗରମ ହେଇଗଲା ଆଉ ଏବେ ମୁଁ ସେଥିରେ ପକାଇ ଦେଉଛି ଗୋଟେ ପିଞ୍ଚ ହେଙ୍ଗୁ। ତ ହେଙ୍ଗୁଟା ଆମେ ପକାଇଲା ପରେ, ହେଙ୍ଗୁଟା ମେଲ୍ଟ କରିଗଲେ ଆମେ ସେଥିରେ ଦେଇଦେବା ଗୋଟେ ସ୍ପୁନ୍ ଜିରା। ତ ଜିରାଟା ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା ରେଡ଼୍ ଚିଲି ପାଉଡ଼ର ଦେଇଦେବା। ମୁଁ ଦେଇଥିଲି ଏଇଠି 2ରୁ 3ଟା କଞ୍ଚା ଲଙ୍କା। ଆଉ ତାପରେ ଆମେ, ହଁ, କଞ୍ଚା ଲଙ୍କାଟାକୁ ଆପଣ ଟିକେ ଚିରିଦେବେ, ନହେଲେ ଫୁଟିବ। ତ ସେଇଟା ତ ଆପଣ ସମସ୍ତେ ଜାଣିଛନ୍ତି ଯେଉଁମାନେ ରୋଷେଇ କରୁଥିବେ। ତାପରେ ଫ୍ରେଣ୍ଡସ୍, ରେଡ଼୍ ଚିଲି ପାଉଡ଼ର ଦେଲା ପରେ ଯେଉଁ ଗୁଣ୍ଡ କରି ରଖିଥିବା ଆଳୁ ଗୁଡ଼ାକ ମୁଁ ପକାଇ ଦେଉଛି। ପୁରା ସିମ୍ପଲ୍ ପ୍ରୋସେସ୍, କିଛି ବି ନାହିଁ, କିନ୍ତୁ ବହୁତ ହି ଟେଷ୍ଟି। ପରଟା, ପୁରୀ ସହିତ, ରୁଟି ସହିତ ଏତେ ଟେଷ୍ଟି ଲାଗିବ। ଆପଣ ଗୋଟେ ଥର କରି ଖାଆନ୍ତୁ ଆଉ ତାପରେ ମୋତେ ନିଶ୍ଚିନ୍ତ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ବୋଲି। ହଁ ଫ୍ରେଣ୍ଡସ୍, ଆଳୁଟାକୁ ଆମେ ଟିକେ ସଟେ କରି ନେଇଯିବା 2ରୁ 3 ମିନିଟ୍। ତାପରେ ଆମର ଯେତିକି ଆବଶ୍ୟକ ଝୋଳ ଆପଣ ମାନେ ରଖିପାରିବେ ଖାଇ, ଯେହେତୁ ରୁଟି ପରଟାରେ ଆମର ଖାଇବା, ଟିକେ ତ ଝୋଳ ନିହାତି ଦରକାର। ତ ସେଥିପାଇଁ ମୁଁ ଦେଇଦେଲି ଏଇଠି 2ରୁ 3 ଗ୍ଲାସ୍ ପାଣି ଦେଇଦେଲି।
ଆଉ ଆଳୁ ଗୁଡ଼ାକୁ ଆଉ ଟିକେ ବି ଗୁଣ୍ଡ କରି ନେଇଯାଉଛି। ତାପରେ ଫ୍ରେଣ୍ଡସ୍, ଆମେ ଲିଡ଼୍ କଭର୍ ଦେଇଦେବା ଆଉ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ଫୁଟିବା ପାଇଁ ଗ୍ୟାସ୍ରେ ଛାଡ଼ିଦେବା। ତ ଏଇଠି ଆମର ଫ୍ରେଣ୍ଡସ୍ ଫୁଟିବାଟା ଷ୍ଟାର୍ଟ ହେଇଗଲା। ତ ଏବେ ଆମେ ସେଥିରେ ପକାଇଦେବା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଆମେ କଲର୍ ହିସାବରେ ପକାଇଦେବା ଆଉ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ହଳଦୀ ପକାଇଦେଲି। ଦେଖନ୍ତୁ କେମିତି ତରକାରୀଟା ମୋର ଫୁଟିଲାଣି। ପୁରା 10 ମିନିଟ୍ସରୁ କମ୍ ଟାଇମ୍ରେ ଆପଣ ଏଇଟାକୁ ବନେଇ ପାରିବେ। ହଁ ଫ୍ରେଣ୍ଡସ୍, ଏଇଠି ମୁଁ କିଛି କସ୍ତୁରୀ ମେଥିକି କ୍ରସ୍ କରି ପକାଇଦେଲି। ମୁଁ ଯେମିତି କହିଥିଲି, କସ୍ତୁରୀ ମେଥିଟା ଏଥିରେ ଆମେ ଦେବା। ଯେହେତୁ ପିଓର ଭେଜ୍, କସ୍ତୁରୀ ମେଥିଟା ଟେଷ୍ଟ ଆଣିବ ଆଉ ସ୍ମେଲଟା ବି ବହୁତ ଭଲ ଆଣିବ ହେଙ୍ଗୁକୁ କସ୍ତୁରୀ ମେଥି। ତାପରେ ଫ୍ରେଣ୍ଡସ୍, ଏଇଠି ତରକାରୀଟା ଆମର ଫୁଟିଲାଣି। ଏବେ ଆମେ ସେଥିରେ ଦେଇଦେବା ଗରମ ମସଲା ଆଉ ତାପରେ ଦେଇଦେବା ଚାଟ୍ ମସଲା। ଏଇଠି ଫ୍ରେଣ୍ଡସ୍, ମୁଁ ଫୁଟିଲା ବେଳେ ଦେଇଦେଲି ଗରମ ମସଲା ଆଉ ଦେଇଦେଲି ଗୋଟେ ପ୍ୟାକେଟ୍ ଚାଟ୍ ମସଲା। ହଁ ଫ୍ରେଣ୍ଡସ୍, ଆପଣ ଗୋଟେ ପ୍ୟାକେଟ୍ ଏଇ ଯେଉଁ 5 ଟଙ୍କା ପାଉଚ୍, ତ ମୁଁ ସେଇ ପ୍ୟାକେଟ୍ଟା ପକାଇଦେଲି। ଯଦି ଆପଣ ବଡ଼ ପ୍ୟାକେଟ୍ ଆଣୁଛନ୍ତି, ତାହେଲେ 2 ସ୍ପୁନ୍ ନିଶ୍ଚିନ୍ତ ଦେବେ। ତ ଯେହେତୁ ଆମେ ଟମାଟୋ ଦେଉନେ, କିଛି ବି ମାନେ ଦେଉନେ। ତ ଫ୍ରେଣ୍ଡସ୍, ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ପକାଇଦେଲି ଧନିଆ ପତ୍ର ଆଉ ରେଡ଼ି ହେଇଗଲା ମୋର ଆଳୁ ତରକାରୀ। ହଁ ଫ୍ରେଣ୍ଡସ୍, ବହୁତ ହି ଟେଷ୍ଟି ଲାଗୁଥିଲା ଆଳୁ ତରକାରୀଟା। ଆଉ ତାପରେ ଫ୍ରେଣ୍ଡସ୍, ମୁଁ ଏଇଠି ବସେଇଦେଲି ପ୍ୟାନ୍ ପରଟା ବନେଇବା ପାଇଁ। ଯଦି ଆପଣ ଓଷା ଉପାସ କରୁଛନ୍ତି ନା, ଯେମିତିକି ଗୁରୁବାର, ସୋମବାର କି ଚୈତ୍ର ମଙ୍ଗଳବାର, ତ ଯେଉଁଦିନ ଆପଣଙ୍କର ଉପାସ ରହୁଛି, ତ ସେଇଦିନ ଆପଣମାନେ ବନେଇକି ଖାଇପାରିବେ। ଆଉ ପୁରା ଇଜିରେ ଆଉ ବହୁତ କମ୍ ଟାଇମ୍ରେ ଏଇଟା ବନେଇକିରି ଆପଣ ଖାଇବେ। ହଁ ଫ୍ରେଣ୍ଡସ୍, ମୁଁ ଏଇଠି ପରଟା ବନେଇ ଦେଉଛି। ତ ପରଟା ବନେଇ ସାରିଲା ପରେ ଆମେ ବ୍ରେକଫାଷ୍ଟ କରିନେବୁ। ହଁ ଫ୍ରେଣ୍ଡସ୍, ଏଇଟା ଥିଲା ସୋମବାରର ଭିଡ଼ିଓ। ତ ଭିଡ଼ିଓ 2-3 ଦିନର ଭିଡ଼ିଓ ମୁଁ ମିଶାଇକି ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଡେଲି ଡେଲିର ଭିଡ଼ିଓ ବା ମୁଁ ମାନେ ଲଙ୍ଗ୍ ହେଇଯାଉଛି, ଗୋଟେ ଗୋଟେ ଲଙ୍ଗ୍ ଭିଡ଼ିଓ ହେଲା ବେଳକୁ ବହୁତ ଟାଇମ୍ ହେଇଯାଉଛି। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି ପାର୍ଟ ପାର୍ଟ କରି ଆପଣମାନଙ୍କ ପାଖରେ ଛାଡ଼ୁଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ଟେ କରିବାକୁ ଜମା ବି ଭୁଲିବେନି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଆଉ ବେଲ୍ ବଟନ୍ ଟିଙ୍ଗ କରି ଦିଅନ୍ତୁ, ଯେମିତିକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ହଁ ଫ୍ରେଣ୍ଡସ୍, ତା ପାଖରେ ଯେଉଁ ରେଡ଼୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଯେମିତିକି ସବସ୍କ୍ରାଇବ୍ ଆପଣମାନେ କରିବେ। ହଁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।
ହଁ ଫ୍ରେଣ୍ଡସ୍, ଏଇଠି ତ ମୋର ପରଟା ବନେଇକି ରେଡ଼ି ହେଇଗଲା। ଆଉ ୟାପରେ ଆମେ ବ୍ରେକଫାଷ୍ଟ କରିଦେବୁ। ଆଉ ଆପଣମାନେ ନିଶ୍ଚିନ୍ତ ଘରେ ବନେଇକିରି ଗୋଟେ ଥର ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ବୋଲି। ଆଉ ହୋଲି ପାଇଁ ସବୁ କିଏ କ'ଣ ପ୍ରିପାରେସନ୍ କଲେଣି, ତ କହିବେ ମୋତେ। ଆଉ ଏ ବର୍ଷ ତ ସେମିତି କିଛି, 2 ବର୍ଷ ହେଲା ପୁରା କୋଭିଡ଼ ଯୋଗୁଁ ସବୁ କିଛି ବନ୍ଦ ବାନ୍ଦ ହେଇଯାଇଥିଲା। ଏ ବର୍ଷ ତ ସବୁ ନର୍ମାଲ୍ ହେଇଯାଇଛି। ହଁ ଫ୍ରେଣ୍ଡସ୍, ଏଇଠି ଆମର ବନେଇକିରି ରେଡ଼ି ହେଇଗଲା ଆଳୁ ତରକାରୀ ଆଉ ପରାଠା। ଏଇଟା ଫ୍ରେଣ୍ଡସ୍ କାଲି ସନ୍ଧ୍ୟାବେଳର ଭିଡ଼ିଓ। ତ କାଲି ସନ୍ଧ୍ୟାବେଳେ କେତେ ସୁନ୍ଦର ଦେଖାଯାଉଥିଲା ଆକାଶ, ତ ମୁଁ ଚାହିଁଲି କିଛିଟା ଭିଡ଼ିଓ କ୍ଲିପ୍ସ ଆଣିବା ପାଇଁ। ଆଉ ସେଇ ଟାଇମ୍ରେ ମାନେ ଏତେ ସୁନ୍ଦର ଲାଗୁଥିଲା ଛାତରେ ବୁଲିଲା ବେଳେ ଆକାଶଟା, ମୁଁ ସେଥିପାଇଁ କିଛି କ୍ଲିପ୍ସ ନେଇଯାଇଥିଲି। ହଁ ଫ୍ରେଣ୍ଡସ୍, ଏଇଟା ହେଲା କାଲି ରାତିର ଭିଡ଼ିଓ। ତ କାଲି ରାତିରେ ଆମର ଯେଉଁ ଦୋଳ ଭୋଗ ଖାଆନ୍ତି, ତ ସେଇଟା ଆପଣମାନଙ୍କ ପଟେ ବି ଖାଉଥିବେ। ତ ଦୋଳ ଭୋଗ ଖାଇବା ପାଇଁ ଆସିଥିଲେ, ତ ସେଇଟାର ଭିଡ଼ିଓ ମୁଁ ବନେଇଛି। ଆପଣମାନେ ଦେଖନ୍ତୁ କେମିତି ଆମର ଦୋଳ ଆସୁଛନ୍ତି ଭୋଗ ଖାଇବା ପାଇଁ। ଆଉ ତ କୃଷ୍ଣା ଏହାର ସବୁ ଭିଡ଼ିଓ ବନେଇଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।